ଭାରତୀୟ ଟିମ୍କୁ ମିଳିଯାଇଛି ଆଗାମୀ ଫିନିସର। ଖେଳର ମୋଡ଼ ବଦଳାଇବାରେ ଅଟନ୍ତି ମାଷ୍ଟର। ଆଗାମୀ ବିଶ୍ୱକପ୍ରେ କରିପାରନ୍ତି କମାଲ। ଭାରତୀୟ କ୍ରିକେଟ ଦଳ ଆୟାରଲାଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ 2-0ରେ ଜିତିବାରେ ସଫଳ ହୋଇଥିଲା। ବର୍ଷା ଯୋଗୁଁ ଏହି ସିରିଜର ଶେଷ ମ୍ୟାଚ୍ ବାତିଲ ହୋଇଥିଲା। ଜସପ୍ରୀତ ବୁମରାଙ୍କ ଅଧିନାୟକତ୍ୱରେ ଖେଳିବାକୁ ଯାଇଥିବା ଟିମ୍ ଇଣ୍ଡିଆ ଅନେକ ଯୁବ ଖେଳାଳିଙ୍କୁ ଏହି ସିରିଜରେ ସେମାନଙ୍କ ପ୍ରତିଭା ପ୍ରଦର୍ଶନ କରିବାର ସୁଯୋଗ ମିଳିଥିଲା। ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଇକୱାଡଙ୍କ ବ୍ୟତୀତ ରିଙ୍କୁ ସିଂଙ୍କ ନାମ ଏଥିରେ ମୁଖ୍ୟ ଭାବରେ ସାମିଲ ଥିଲା। ଏହି ତିନି ଖେଳାଳି ମଧ୍ୟ ସେମାନଙ୍କ ପ୍ରଦର୍ଶନ ଦ୍ୱାରା ପ୍ରଭାବିତ କରିଥିଲେ। ରିଙ୍କୁ ସିଂଙ୍କୁ ନେଇ ଏହି ସିରିଜରେ ସମସ୍ତଙ୍କ ନଜର ତାଙ୍କ ପ୍ରଦର୍ଶନ ଉପରେ ହିଁ ଥିଲା। ପ୍ରଥମ ମ୍ୟାଚ୍ରେ ଖେଳିବାକୁ ରିଙ୍କୁ ସୁଯୋଗ ପାଇନଥିଲେ। ଏହାପରେ ଦ୍ୱିତୀୟ ମ୍ୟାଚ୍ରେ ଯେତେବେଳେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରିଥିଲା, ସେତେବେଳେ ଟିମ୍ ଇଣ୍ଡିଆ 105 ସ୍କୋରରେ ତିନୋଟି ୱିକେଟ୍ ହରାଇ ରିଙ୍କୁଙ୍କୁ ବ୍ୟାଟିଂ କରିବାକୁ ସୁଯୋଗ ଦେଇଥିଲା। ଏଠାରେ ବାମହାତୀ ଯୁବ ଖେଳାଳି ସମସ୍ତ ପ୍ରାନ୍ତରୁ ରନ୍ ଗତିକୁ ବୃଦ୍ଧି କରିଥିଲେ। ଭାରତୀୟ ଦଳର ସ୍କୋର ଯାହା ଏକ ସମୟରେ ମ୍ୟାଚ୍ରେ ପାଖାପାଖି 160ରେ ପହଞ୍ଚିଥିବା ପରି ମନେ ହେଉଥିଲା, 180ରୁ ଅଧିକ ନେବାରେ ରିଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। କେବଳ 21ଟି ବଲ୍ରେ 38 ରନର ଏକ ଇନିଂସ ଖେଳି ରିଙ୍କୁ ଏହି ମ୍ୟାଚ୍ରେ ଭାରତୀୟ ଦଳର ବେସ୍କୁ ସମ୍ପୂର୍ଣ୍ଣ ଭାବେ ଦୃଢ଼ କରିଥିଲେ। ଟି-20 ଫର୍ମାଟ୍ରେ ଦୀର୍ଘଦିନ ଧରି ଟିମ୍ ଇଣ୍ଡିଆରେ ମ୍ୟାଚ୍ ଫିନିସର ଅଭାବ ଅନୁଭବ କରାଯାଉଥିଲା, କିନ୍ତୁ ରିଙ୍କୁ ଏହି ମ୍ୟାଚ୍ରେ ଯେଉଁଭଳି ଖେଳିଥିଲେ, ସମସ୍ତେ ନିଶ୍ଚିତ ଭାବରେ ତାଙ୍କ ଭିତରେ ଜଣେ ଫିନିସରର ଦକ୍ଷତା ଦେଖୁଛନ୍ତି। ଦ୍ୱିତୀୟ ଟି-20 ମ୍ୟାଚ୍ରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ରିଙ୍କୁ ସିଂ ପ୍ଲେୟର ଅଫ୍ the match ପୁରସ୍କାର ମଧ୍ୟ ପାଇଥିଲେ।